ଭାରତ ତଥା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲି ତାଙ୍କର ଖରାପ ଫର୍ମକୁ ନେଇ ଫ୍ୟାନ୍ସ ଓ ପୂର୍ବତନ କ୍ରିକେଟରମାନେ ବ୍ୟଥିତ କରିଛନ୍ତି। ଆନ୍ତର୍ଜାତିକ କ୍ରିକେଟରେ 2 ବର୍ଷରୁ ଅଧିକ ହେବ ଶତକ ହାସଲ କରିପାରି ନାହାନ୍ତି ବିରାଟ କୋହଲି। ଚଳିତ ବର୍ଷର ଆଇପିଏଲ୍ ଫର୍ମକୁ ଫେରିବେ ବୋଲି ଆଶା କରାଯାଉଥିଲା। ହେଲେ ଆରସିବିର ପ୍ରଥମ ତିନି ମ୍ୟାଚରେ ତାଙ୍କର ଭଲ ପ୍ରଦର୍ଶନ କରିପାରି ନାହାନ୍ତି ବିରାଟ କୋହଲି। ପ୍ରଥମ ମ୍ୟାଚରେ 29 ବଲରେ 41 ରନ୍ କରିଥିଲେ ବିରାଟ କୋହଲି। ପରିବର୍ତ୍ତିତ ଦୁଇ ମ୍ୟାଚରେ ଯଥାକ୍ରମେ 12 ରନ୍ ଏବଂ 5 ରନ୍ କରିଥିଲେ ବିରାଟ କୋହଲି। ସେଥିପାଇଁ ସେ ନିଜ ବ୍ୟାଟିଂ ଶୈଳୀକୁ ସଜାଡ଼ିବା ପାଇଁ ପୁଣି ଥରେ କ୍ରିକେଟ ପିଚ୍ରେ ରନ୍ ବର୍ଷାଇବା ପାଇଁ ଲାଗି ପାକିସ୍ତାନର ପୂର୍ବତନ ଅଧିନାୟକ ୱାସିମ ଆକ୍ରମ ପୂର୍ବତନ ଅଧିନାୟକ ବିରାଟ କୋହଲିକୁ ବ୍ୟାଟିଂ ଟିପ୍ସ ଦେଇଛନ୍ତି। ତେବେ ଫ୍ରେଣ୍ଡ, ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ତୁମର ଫ୍ରେଣ୍ଡମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।